ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ରେସିପି ନେଇକି ଆସିଛି। ଆଉ ଆପଣମାନେ ତ ମୋ ଥମ୍ବନେଲରୁ ଜାଣିସାରିଲେଣି। ତ ମୁଁ ଆଜି ଆପଣମାନଙ୍କୁ କର୍ଣ୍ଣଫ୍ଲେକ୍ସ ଚାଟ୍ ବନେଇକି ଦେଖେଇବି ଆଉ ଏଇଟା ବନେଇବା ବହୁତ ହି ଇଜି। ତ ଚାଲନ୍ତୁ ଆମେ ଦେଖିବା ଏଇଟା କେମିତି କ'ଣ ପ୍ରିପେୟାର କରିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଭେଜିସ୍ ରେଡ଼ି କରିଦେଇଛି। ମୁଁ ଏଠି ଓନିଅନ୍ ନେଇଛି, କ୍ୟାପ୍ସିକମ୍, ଆଳୁ, ଗାଜର, ବିଟ୍, କଞ୍ଚା ଲଙ୍କା ଆଉ ଲେମନ୍ ନେଇଛି ଆଉ ୱାନ୍ ବଲ୍ର କର୍ଣ୍ଣଫ୍ଲେକ୍ସ ନେଇଛି। ତ ଏଇଠି ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଥିରେ 2 ସ୍ପୁନ୍ ଅଏଲ୍ ଦେଇଦେବି। ତାପରେ ମୁଁ ଏଥିରେ ସୋରିଷ ପକାଇଦେବି, କଞ୍ଚା ଲଙ୍କା ଆଡ଼୍ କରିଦେବି ଆଉ ଏଇଟାକୁ ଟିକେ ଫ୍ରାଏ ହେଲା ପରେ ମୁଁ ଏଥିରେ ଓନିଅନ୍ ଆଡ଼୍ କରିଦେବି ଆଉ ଟିକେ ସାଲୋ ଫ୍ରାଏ କରିଦେବି। ତାପରେ ଓନିଅନ୍ଟାକୁ ଟିକେ ଭାଜିଲା ପରେ ମୁଁ ଏଥିରେ ଗାଜର ଟିକେ ଆଡ଼୍ କରିଦେଲି। ଦେନ୍ ମୁଁ ଏଥିରେ ଆଳୁ ଆଡ଼୍ କରିଦେଲି ଆଉ ଏଇଟାକୁ ଟିକେ ଭାଜିଲା ପରେ ଟିକେ ବିଟ୍ ଆଉ କ୍ୟାପ୍ସିକମ୍ ବି ଆଡ଼୍ କରିଦେଲି। ତାପରେ ଏଇଟାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ତାପରେ ଏଥିରେ ମୁଁ ଟିକେ ସଲ୍ଟ ଆଉ ହଳଦୀ ଗୁଣ୍ଡ ପକାଇଦେବି ଆଉ ଏଇଟାକୁ ଭଲ ଭାବରେ ମିଶାଇଦେବି ଆଉ ଏଇଟାକୁ ଭାଜିବାକୁ ଟିକେ ଛାଡ଼ିଦେବି। ତାପରେ ଏଇଟା ଭାଜି ହେଇଗଲା ପରେ ଟିକେ ଏଥିରେ ମୁଁ ଚିକେନ୍ ମସଲା ଆଡ଼୍ କରିଦେଲି। ତାପରେ ଏଇଟାକୁ ଟିକେ ଭାଜିକି ମୁଁ ଟିକେ ସ୍ଲାଇଟ୍ ପାଣି ଦେଇଦେଲି, ତାକି ଏଇଟା ଲାଗିବନି। ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା। ତ ଏବେ ଦେଖନ୍ତୁ, ଆମର ଏଇଟା ହେଇଗଲା। ତା ଦେହରେ ମୁଁ ସୋୟା ସସ୍ ଆଡ଼୍ କରିଦେବି, ଟମାଟୋ ସସ୍ ଆଉ ଚିଲି ସସ୍ ଆଡ଼୍ କରିଦେବି। ଏଟାକୁ ମିଶାଇଦେବି। ତାପରେ ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ କର୍ଣ୍ଣଫ୍ଲେକ୍ସ ଯେଉଁ ରଖିଥିଲି, ସେଇଟାକୁ ଆଡ଼୍ କରିଦେବି। ତ ବହୁତ ହି ବଢ଼ିଆ ଲାଗିବ। ତ ଏଇଟାକୁ ଆଡ଼୍ କଲା ପରେ ଏଇଟାକୁ ମୁଁ ମିଶାଇଦେବି, ତାକି ଏଇଟା ଯେଉଁ କ୍ରିସ୍ପି ଥିବ, ଏଇଟା ଟିକେ ନରମ ହେଇଯିବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ତାପରେ ଏଇଟା ମିଶିଗଲା ପରେ ମୁଁ ଏଥିରେ ଟିକେ ବ୍ଲାକ୍ ପେପର୍ ଆଡ଼୍ କରିଦେବି ଆଉ ଲେମନ୍ ଜୁସ୍ଟାକୁ ଆଡ଼୍ କରିଦେବି। ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ, ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଏଇଟା ଏବେ ଆମର ହେଇଗଲାଣି। ତ ଏବେ ଏଟାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଟାକୁ ମିଶାଇଦେଲି ଭଲ ଭାବରେ। ତ ଚାଲନ୍ତୁ, ଏବେ ଏଇଟା ଆମର ହେଇଗଲା ଆଉ ପ୍ଲେଟ୍ରେ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସହଜରେ ଏଇ କର୍ଣ୍ଣଫ୍ଲେକ୍ସ ଚାଟ୍ ରେଡ଼ି ହେଇଗଲା। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଏବେ ରହୁଛି, ମୁଁ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ till then, take care, bye bye, ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।